ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ନିଷ୍ଠା ଟ୍ରେନିଂ ଯେଉଁ ଦୀକ୍ଷା ଆପ୍ରେ ହେଉଛି, ତାକୁ ନେଇକି ବହୁତ ସାରା ଏବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି ଆମର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ଟ୍ରେନିଂ ନେଉଛନ୍ତି। ତେବେ ଦେଖନ୍ତୁ, ଯାହା ବି ଆମର ଅସୁବିଧା ଅଛି, ତ ମେନଲି ଯେଉଁଟା ମିସିଂ PDF ଏବଂ ସାର୍ଟିଫିକେଟ୍ ଜନିତ ସମସ୍ୟା। ତ ଦେଖନ୍ତୁ, ଆଜି ମୁଁ ଏମିତିକା ସବୁ ସଲ୍ଭ ନେଇକି ଆସିଛି, ସଲ୍ୟୁସନ୍ ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କ 100% ଏଇ ଆମର ପ୍ରୋବ୍ଲେମଟି ଦୂର ହେଇଯିବ। ଏବଂ ଦେଖନ୍ତୁ, ଗୋଟିଏ ନୁହେଁ, ଛଅ ସାତଟି ଆପଣଙ୍କ ପାଇଁ ଟ୍ରିକ୍ ନେଇକି ଆସିଛି, ଟିପ୍ସ ନେଇକି ଆସିଛି। ଆପଣ ମୋର ନିଜେ ବି ମଧ୍ୟ ଗୋଟେ ସଲ୍ଭ ହେଇଛି, ମୁଁ ଆପଣଙ୍କୁ ଏଠି ଲାଇଭ୍ ମଧ୍ୟ ଦେଖେଇବି। ତ ଦେଖନ୍ତୁ, ଆପଣମାନେ ବ୍ୟସ୍ତ ନ ହେଇ ପୁରା ଭିଡ଼ିଓକୁ ପୁରା ଦେଖିବେ ଏବଂ ଯାହାଦ୍ୱାରା କି ଆପଣ ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରୁ ଦେଖିବାକୁ ପାଇବେ। ହଁ, ଆଉ ଗୋଟେ କଥା, ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ କହି ରଖେ ଯେ ଆମର ଗୋଟେ ଅନଲାଇନ୍ ଏଜୁକେସନ୍ ଗୋଟେ ଆରମ୍ଭ ହେଇସାରିଛି, ଯାହାର ନେମ୍ ଅଛି କ୍ରିଏଟିଭ୍ ଅନଲାଇନ୍ ଏଜୁକେସନ୍, ଯେଉଁଟାକି ଟିଚର୍ସମାନଙ୍କ ପାଇଁ ବା ଅନ୍ୟମାନଙ୍କ ପାଇଁ ଉପଲବ୍ଧ, ଯେଉଁଥିରେ କି ଅନଲାଇନ୍ ଭିଡ଼ିଓ ଏଡ଼ିଟିଂ ଏବଂ ଫଟୋ ଏଡ଼ିଟିଂ ଏସବୁ ଶିଖାଯାଉଛି। ତେଣୁ ଆପଣମାନେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଲେଖିପାରିବେ ଏବଂ ପର୍ସନାଲି ମେସେଜ୍ କରିପାରିବେ। ମୋ ହ୍ୱାଟ୍ସଆପ୍ ନମ୍ବର ଆପଣ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ତ ଦେଖନ୍ତୁ, ଦୀକ୍ଷା ଆପ୍ଟିକୁ ମୁଁ ଯେତେବେଳେ ଓପନ୍ କଲି, ତ ଦେଖନ୍ତୁ, ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆପଣଙ୍କୁ ଆସେ। ତ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ସମସ୍ୟାର ସମାଧାନ କହିବି ଯେ ଆପଣଙ୍କର ଯଦି ମିସିଂ PDF ଦେଖାଉଛି, ତ ଆପଣମାନେ କ'ଣ କରିବେ। ଦେଖନ୍ତୁ, ଛଅ ସାତଟି ଉପାୟ ଅଛି। ତେଣୁ ଛଅ ସାତଟି ଉପାୟରୁ ମୁଁ ଆପଣଙ୍କୁ ସବୁଗୁଡ଼ା ଦେଖେଇବି ଏବଂ ଆପଣମାନେ ଦେଖିବେ ଯେ ସେଇ ସବୁରୁ ଆପଣଙ୍କୁ କେଉଁଟା ବେଶୀ କାମ ଦେଉଛି। ତ ଦେଖନ୍ତୁ, ପ୍ରଥମେ ଆପଣ ଦୀକ୍ଷା ଆପ୍ଟି ଯେଉଁଥିରେ ନେଉଛନ୍ତି ଏବଂ ଦୀକ୍ଷା ଆପ୍କୁ ବା ଆପଣଙ୍କର ଯଦି WPS office ଅଛି ବା ଆପଣ PDF ପଢ଼ିବା ପାଇଁ ଯଦି PDF reader ଅଛି, ତେଣୁ ଆପଣମାନେ ଦେଖିନିଅନ୍ତୁ ସେସବୁ ଗୁଡ଼ିକ ଅପଡ଼େଟ୍ ହେଇଛି ନା ନାହିଁ। ସେଗୁଡ଼ିକୁ ଅପଡ଼େଟ୍ ହେଇଥିବା ନିହାତି ଦରକାର। ତେଣୁ ଆପଣମାନେ କ'ଣ କରିବେ ନା, ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ। ତ ଦେଖନ୍ତୁ, ଆପଣ କେମିତି ଚେକ୍ କରିବେ ଯେ ଆମର ଦୀକ୍ଷା ଆପ୍ ହେଉ ବା WPS office ହେଉ ବା PDF reader ହେଉ, କେମିତି ଅପଡ଼େଟ୍ ହେଇଛି କି ନାହିଁ। ଆପଣ ପ୍ଲେ ଷ୍ଟୋରକୁ ଗଲେ, ପ୍ଲେ ଷ୍ଟୋର ଗଲା ପରେ ଦେଖନ୍ତୁ, ସେଠି ତିନୋଟି ଗାର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଶୋ କରୁଛି। ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଲେଖା ହେଇଛି, ଦେଖନ୍ତୁ, ମାଇ ଆପ୍ସ ଆଣ୍ଡ ଗେମ୍ସ। ତ ଆପଣମାନେ ସେଇ ମାଇ ଆପ୍ସ ଆଣ୍ଡ ଗେମ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ଗୋଟେ ଲିଷ୍ଟ ପଳେଇ ଆସିବ ଯେ କେଉଁ କେଉଁ ଗୁଡ଼ା ଆପଣଙ୍କର ଅପଡ଼େଟ୍ ହେବା ବାକି ଅଛି। ଯେମିତି ଆମର ଦେଖାଉଛି ଏଠି Facebook, WhatsApp messenger, Instagram, Google play, Google photos. ଦେଖନ୍ତୁ, ଏମିତି ବହୁତ ପ୍ରକାର ଜିନିଷ ମୋର ଅଛି ଅପଡ଼େଟ୍ ହେବାର। ଏବଂ ଏଇଥିରୁ ଆପଣ ଦେଖିବେ ଯେ ଆପଣ ଦୀକ୍ଷା ଆପ୍ ବା ଆମର WPS office ବା ଆପଣ PDF reader ଆପଣଙ୍କ ଏଥିରେ ଅପଡ଼େଟ୍ ହେବାର ଅଛି କି। ତ ଦେଖନ୍ତୁ, ମୋର ଏଠି ଗୋଟେ ବାକି ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି ଯେ ମୋର WPS ଅଫିସଟି, ଦେଖନ୍ତୁ, ଏଠି ଲେଖା ହେଇଛି WPS ଅଫିସଟି ମୋର ଅପଡ଼େଟ୍ ହେବା ବାକି ଅଛି। ତେଣୁ ଆପଣମାନଙ୍କର ଯଦି ଆଉ ଏମିତିକା ଯଦି କିଛି ଗୋଟେ ଅପଡ଼େଟ୍ ବାକି ଥିବ, WPS office ହେଉ ବା PDF reader ହେଉ ବା ଦୀକ୍ଷା ଆପ୍ ହେଉ, ତା ପାଖରେ ଥିବା ଯେଉଁ ଅପଡ଼େଟ୍ ଲେଖାଯାଇଛି, ଆପଣ ସେ ଅପଡ଼େଟ୍ରେ କ୍ଲିକ୍ କରିବେ। ଅପଡ଼େଟ୍ରେ କ୍ଲିକ୍ କଲେ ଦେଖନ୍ତୁ, ସିଏ ଅପଡ଼େଟ୍ ହେବ ଏବଂ ଦେଖନ୍ତୁ, ଉପରେ ସିଏ ଅପଡ଼େଟ୍ ହେଉଥିବ। ଏବଂ ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ, ଏଠି ଅପଡ଼େଟ୍ ଚାଲିଛି ଏବେ। ଏବେ ଅପଡ଼େଟ୍ ସରିସାରିଲା ପରେ, ଅପଡ଼େଟ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣ ପୁଣି ଦୀକ୍ଷା ଆପ୍କୁ ଯାଇକି ଯେଉଁଟା ମିସିଂ PDF ଦେଖାଉଥିଲା, ଆପଣ ସେଇଠି ପୁଣି ଚେକ୍ କରିବେ ଯେ ସେଇଟା ମିସିଂ PDF ଆଉ ଦେଖାଇବ ନାହିଁ। ତ ଏଇଟା ଥିଲା ଆମର ପ୍ରଥମ ଉପାୟ ଯେ ଆପଣ ପୁରା ଅପଡ଼େଟ୍ କରିବେ। ଅପଡ଼େଟ୍ କରିସାରିକି ତାକୁ ଇନଷ୍ଟଲିଂ ହେବ। ଇନଷ୍ଟଲିଂ ହେଇସାରିଲା ପରେ ଆପଣ ଯାଇ ପୁଣି ଚେକ୍ କରିବେ ଯେ ଆପଣଙ୍କର ପୁଣି ଆମର ଯେଉଁଟା ମିସିଂ PDF ଦେଖାଉଥିଲା, ସେଟା ଆଉ ଦେଖାଇବ ନାହିଁ। ତ ଏଇଟା ଥିଲା ପ୍ରଥମ ଉପାୟ। ତ ସେକେଣ୍ଡ ଉପାୟକୁ ଯଦି ଆମେ କଥା ହେବା, ଦେଖନ୍ତୁ, ଆପଣଙ୍କୁ ମୁଁ ଦୀକ୍ଷା ଆପ୍ଟି ଖୋଲିକି ଦେଖାଇ ଦେଉଛି। ତ ସେକେଣ୍ଡ ଉପାୟ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ସେକେଣ୍ଡ ଉପାୟ କରିବା ପାଇଁ ଲେଫ୍ଟ ସାଇଡ଼୍ରେ ଯେଉଁ ତିନିଟା ଗାର ଅଛି, ସେଠି କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଏଠି ଲେଖା ହେଇଛି ଲଗ୍ ଆଉଟ୍ କରନ୍ତୁ। ଆପଣ ସେ ଲଗ୍ ଆଉଟ୍ କରନ୍ତୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମ ପ୍ରୋଫାଇଲ୍ଟି ଏବେ ଲଗ୍ ଆଉଟ୍ ହେଇଯାଇଛି। ଏବଂ ଦେଖନ୍ତୁ, ଆପଣ ପ୍ରୋଫାଇଲ୍କୁ ଯିବେ। ପ୍ରୋଫାଇଲ୍ ଗଲା ପରେ ଦେଖିବେ, ଏଇଠି ଲଗ୍ଇନ୍ କରନ୍ତୁ ଗୋଟେ ଲେଖା ଥିବ। ତେଣୁ ଆପଣ ଲଗ୍ ଆଉଟ୍ କରି ପୁଣି ଆପଣ ଲଗ୍ଇନ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଦେଖନ୍ତୁ, ଏଗୁଡ଼ାକ ତ ମୁଁ କାଲି ବି କହିଥିଲି, କିନ୍ତୁ ଆଜି ଆହୁରି କିଛି ନୂଆ କହିବି। ତେଣୁ ନୂଆ ଗୁଡ଼ିକ ଜାଣିବା ପାଇଁ ଆପଣ ଅପେକ୍ଷା କରନ୍ତୁ। ତ ଦେଖନ୍ତୁ, ଏଇଠି ଆପଣ ମୋବାଇଲ୍ ନମ୍ବର ପାସୱାର୍ଡ଼ ମାଗୁଛି। ଏଇଠି ଆପଣ ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେଇଦେବେ ଏବଂ ଦେଇସାରିଲା ପରେ ଆପଣଙ୍କର ଏଠି ଲଗ୍ଇନ୍ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ମୋର ମୋବାଇଲ୍ ନମ୍ବର ଦେଇଦେଲି, ଯେଉଁଥିରେ ମୁଁ ରେଜିଷ୍ଟର କରିଥିଲି, ସେଇ ମୋବାଇଲ୍ ନମ୍ବରଟି ଦେଇଦେଲି। ତାପରେ ଦେଖନ୍ତୁ ପାସୱାର୍ଡ଼। ତ ପାସୱାର୍ଡ଼ ମୁଁ କ'ଣ କରିବି? ମୋର ପାସୱାର୍ଡ଼ଟି ଦେଇଦେବି ଏଠି ଏବଂ ଯାହା ବି ମୁଁ ପାସୱାର୍ଡ଼ ଦେଇଥିଲି, ଆପଣ ଦେଖୁଛନ୍ତି, ମୁଁ ପାସୱାର୍ଡ଼ଟି ଏଠି ଦେଇଦେଲି। ତ ପାସୱାର୍ଡ଼ଟି ଦେଇସାରିଲା ପରେ ଆପଣମାନେ ଦେଖୁଛନ୍ତି, ପାସୱାର୍ଡ଼ଟି ଦେଇସାରିଲା ପରେ ଏବେ ମୋର ଏଇଟା ପ୍ରସ୍ତୁତ କରୁଛୁ ବୋଲି ଲେଖା ଆସିଛି। ଏବଂ ଦେଖନ୍ତୁ, ମୋର ଯେଉଁ ପ୍ରୋଫାଇଲ୍ଟି ଥିଲା, ଏବେ ସେଇ ପ୍ରୋଫାଇଲ୍ଟି ଚାଲି ଆସିଲା ଏବଂ ଦେଖନ୍ତୁ, ମୋର ଯେମିତିଆ ଥିଲା ସେମିତି ଆସିଗଲା। ତ ଏଇଠି ବି ଦେଖନ୍ତୁ, ମୋର ଗୋଟେ ଅସୁବିଧାଟି ରହିଯାଇଛି। ମୋର ପାଠ୍ୟକ୍ରମ 2ରେ ଗୋଟେ ସାର୍ଟିଫିକେଟ୍ ଆସିଛି, ଗୋଟେ ସାର୍ଟିଫିକେଟ୍ ଆସିନି। ଆପଣମାନେ ଦେଖିପାରିଲେ, ଗୋଟେ ସାର୍ଟିଫିକେଟ୍ ଆସିଛି, ଗୋଟେ ସାର୍ଟିଫିକେଟ୍ ଆସିନି। କିନ୍ତୁ ମୁଁ କମ୍ପ୍ଲିଟ୍ କରିସାରିଛି, ଦୁଇଟା ଯାକ କମ୍ପ୍ଲିଟ୍ କରିସାରିଛି, କିନ୍ତୁ ମୋର ଗୋଟେରେ ବି ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଶୋ କରୁନାହିଁ। କାହିଁକି ମୁଁ ବି ଜାଣିପାରୁନାହିଁ। ତ ଦେଖନ୍ତୁ, ଆଗକୁ ଯେଉଁ ଆମର ରହିବ ପ୍ରକ୍ରିୟା ଗୁଡ଼ିକ, ତ ସେଇଗୁଡ଼ିକ କଲେ ସାୟଦ ସାର୍ଟିଫିକେଟ୍ ଆସିଯିବ। ତେଣୁ ଦେଖିବା, ଆମେ ଲାଇଭ୍ ଦେଖିବା ଯେ ସେଇ ପ୍ରକ୍ରିୟାରେ ଆମର ଆସୁଛି କି ନାହିଁ। ତ ଦେଖନ୍ତୁ, ଏଇଟା ଥିଲା ଦ୍ୱିତୀୟ ଉପାୟ। ତୃତୀୟ ଉପାୟ ଯଦି ମୁଁ କହିବି ଆପଣଙ୍କୁ, ଆପଣମାନେ କ'ଣ କରିବେ? ଆପଣମାନେ ଦୀକ୍ଷାରେ ଟ୍ରେନିଂକୁ ଓପନ୍ ନ କରି ଆପଣ ଗୁଗୁଲ୍ କ୍ରୋମ୍ କି ବ୍ରାଉଜରରେ ଓପନ୍ କରିବେ। ପ୍ରଥମେ ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ ମୁଁ ଓପନ୍ କଲି। ଓପନ୍ କରିସାରିଲା ପରେ ଆପଣ ଗୁଗୁଲ୍ କ୍ରୋମ୍କୁ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କେମିତି କରାଯାଏ ଆପଣ ଜାଣିଛନ୍ତି। ଉପରେ ଯେଉଁ ତିନୋଟି ଗାର ଥିବ, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଦେଖନ୍ତୁ, ଏଠି ଡେସ୍କଟପ୍ ସାଇଟ୍ ଲେଖାଯାଇଛି। ଆପଣମାନେ ସେଇ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରି ତାକୁ କରିପାରିବେ। ତ ଦେଖନ୍ତୁ, ସର୍ଚ୍ଚ ଯେଉଁ ଲେଖା ଆସିଛି, ସେଇ ସର୍ଚ୍ଚରେ ଆପଣ କ'ଣ କରିବେ? ସେଠି ଲେଖିବେ ଦୀକ୍ଷା। ତ ଦେଖନ୍ତୁ, ମୁଁ ଦୀକ୍ଷା ଲେଖିଦେଲି। ଦୀକ୍ଷା ଲେଖି ସାରିଲା ପରେ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଦୀକ୍ଷାର ମେନ୍ ପେଜ୍ଟି ଏଇଟା। ତ ଦେଖନ୍ତୁ, ଏଇଟାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲେ ଦେଖନ୍ତୁ, ଦୀକ୍ଷାର ମେନ୍ ପେଜ୍ଟି ଖୋଲିଯିବ ଏବଂ ଦେଖନ୍ତୁ, ଏଠି ଏକ୍ସପ୍ଲୋର ଦୀକ୍ଷା ଲେଖା ଆସୁଛି। କିନ୍ତୁ ଆପଣ ଯେତେ ପ୍ରଥମ ଟାଇମ୍ ପାଇଁ ଖୋଲିବେ, ଆପଣଙ୍କୁ ମାଗିବ ସେ, ଆପଣ ଯେଉଁ ଟିଚର କି ଷ୍ଟୁଡେଣ୍ଟ କି ଅଦର୍ସ, ଆପଣ ସେଇଠି ଦେବେ। ଦେଇସାରିଲା ପରେ ଆପଣ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଦେବେ। ଦେଇସାରିଲା ପରେ ଆପଣଙ୍କର ଏମିତି ଏକ୍ସପ୍ଲୋର ଦୀକ୍ଷା ବୋଲି ଲେଖା ଆସିବ। ତ ଦେଖନ୍ତୁ, ଆପଣ ସେ ଏକ୍ସପ୍ଲୋର ଦୀକ୍ଷାରେ ଆପଣମାନେ ତାପରେ କ୍ଲିକ୍ କରିବେ। ତାପରେ ଏକ୍ସପ୍ଲୋର ଦୀକ୍ଷାରେ କ୍ଲିକ୍ କଲେ ସେ ପୁଣି ମାଗିବ, ଦୀକ୍ଷାରେ ଖୋଲିବେ ନା କ୍ରୋମ୍ରେ ଖୋଲିବେ? କିନ୍ତୁ ଆପଣ ଦୀକ୍ଷାରେ ଖୋଲିବେ ନାହିଁ, ଆପଣ ସେଇ କ୍ରୋମ୍ରେ ହିଁ ଖୋଲିବେ ଏବଂ କ୍ରୋମ୍କୁ ପୁଣି ଡେସ୍କଟପ୍ ସାଇଟ୍ କରିବେ। ତ ଦେଖନ୍ତୁ, ମୁଁ କ୍ରୋମ୍ରେ ଖୋଲିଲି ଏବଂ ଦେଖନ୍ତୁ, ପୁଣି କ୍ରୋମ୍କୁ ଆପଣମାନେ କ'ଣ କରିବେ? ଡେସ୍କଟପ୍ ସାଇଟ୍ କରିଦେବେ। ତ ଦେଖନ୍ତୁ, ତାପରେ ଗୋଟେ ଉପରେ ଥିବ, ଦେଖନ୍ତୁ, ଲଗ୍ଇନ୍ର ପେଜ୍ ଅଛି। ମୁଁ ଆପଣଙ୍କୁ ପୁରା ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଗୋଟେ ଚିତ୍ରଟେ ଅଛି। ଆପଣମାନେ ସେଇ ଚିତ୍ରରେ ହିଁ କ୍ଲିକ୍ କରିବେ ଉପର ରାଇଟ୍ ସାଇଡ଼୍ କର୍ଣ୍ଣରରେ। ଦେଖନ୍ତୁ, ମୁଁ ସେଇ ଚିତ୍ରରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠୁ ଲେଖାଯାଇଛି ଲଗ୍ଇନ୍। ତେଣୁ ଆପଣମାନେ କ'ଣ କରିବେ? ସେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରି ଆପଣ ଏଠି ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେବେ ଏବଂ ଲଗ୍ଇନ୍ କରିସାରିଲା ପରେ ଆପଣ ଏଇଠୁ ଟ୍ରେନିଂ ନେବେ। ଆପଣଙ୍କର ପ୍ରୋବ୍ଲେମ୍ ସମସ୍ୟାର ସବୁ ସମାଧାନ ହେଇଯିବ। ତ ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ତିନୋଟି ଉପାୟ କହିଗଲି, କିନ୍ତୁ ଆଗକୁ ଆହୁରି ନୂଆ ନୂଆ ଉପାୟ ଅଛି। ତ ସେଇଟା ଆପଣଙ୍କୁ ବହୁତ ବଢ଼ିଆ କାମ ଦେବ ଏବଂ ମୋର ମଧ୍ୟ ଦେଇଛି, ମୁଁ ଲାଇଭ୍ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଚତୁର୍ଥ ଉପାୟଟି କ'ଣ କରିବେ? ଆପଣ ଆପଣଙ୍କ ମୋବାଇଲର ସେଟିଂକୁ ଯିବେ। ଆପଣଙ୍କ ମୋବାଇଲର ଯେଉଁ ସେଟିଂ ଅଛି, ଦେଖନ୍ତୁ, ମୁଁ ଆସିଲି ମୋ ସେଟିଂକୁ। ସେଟିଂକୁ ଗଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଲେଖା ହେଇଥିବ ଆପ୍ ମ୍ୟାନେଜମେଣ୍ଟ ବା ସେଟା ଅଲଗା ଅଲଗା, ସମସ୍ତଙ୍କ ମୋବାଇଲ ଅଲଗା ଅଲଗା ଥାଏ। ଯେମିତିକା କାହାର ଥିବ ଆପ୍ଲିକେସନ୍ ମ୍ୟାନେଜର, କାହାର ଥିବ ଆପ୍ଲିକେସନ୍, କାହାର ମୋର ଯେମିତି ଅଛି ଆପ୍ ମ୍ୟାନେଜମେଣ୍ଟ। ତେଣୁ ମୁଁ ସେ ଆପ୍ ମ୍ୟାନେଜମେଣ୍ଟରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆପ୍ ଲିଷ୍ଟ। ପ୍ରଥମ ଯେଉଁଟା ଲେଖା ହେଇଛି ଆପ୍ ଲିଷ୍ଟ, ମୁଁ ସେଇଥିରେ ହିଁ କ୍ଲିକ୍ କରିବି। ତ ଦେଖନ୍ତୁ, ଆପ୍ ଲିଷ୍ଟ ଯେଉଁ ଲେଖା ହେଇଛି, ମୁଁ ସେଇଥିରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେଇଟା ଯାହା ଯାହାରେ ମୋର ଆପ୍ଲିକେସନ୍ ଅଛି ମୋବାଇଲରେ, ସେଇଟା ଖୋଲିଯିବ। ତ ଦେଖନ୍ତୁ, ମୋର ଯେଉଁ ଦୀକ୍ଷା ଆପ୍ଲିକେସନ୍ଟି ଅଛି, ମୋର ସେ ଦୀକ୍ଷା ଆପ୍ଲିକେସନ୍କୁ ମୁଁ ଯିବି। ତ ଦେଖନ୍ତୁ, ଦୀକ୍ଷା ଆପ୍ଲିକେସନ୍କୁ ଗଲା ପରେ ଦେଖନ୍ତୁ, ଏଇଠି ଗୋଟେ ଲେଖାଯାଇଛି ଷ୍ଟୋରେଜ୍ ୟୁଜେସ୍। ଷ୍ଟୋରେଜ୍ ୟୁଜେସ୍ ଲେଖା ହେଇଛି। ଆପଣମାନେ କ'ଣ କରିବେ? ସେଇ ଷ୍ଟୋରେଜ୍ ୟୁଜେସ୍ରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଏଠି କ୍ଲିୟର ଡାଟା ଏବଂ କ୍ଲିୟର କ୍ୟାଚ୍ ଅଛି। ତେବେ ଦେଖନ୍ତୁ, ଏଇ ଦୁଇଟା ଜିନିଷକୁ ଆପଣ କ୍ଲିୟର କରିଦେବେ। ତେଣୁ ଆପଣ ଡରିବାର କିଛି ନାହିଁ, କାହିଁକିନା କ୍ଲିୟର କଲେ ଆପଣଙ୍କ ଟ୍ରେନିଂଟି ଯିବନି। ଦେଖନ୍ତୁ, ମୁଁ ବି କ୍ଲିୟର କରିଦେଲି, କିନ୍ତୁ ମୋର ଟ୍ରେନିଂଟି ଆସିବ। ତେଣୁ ଆପଣ ଦେଖନ୍ତୁ, କ୍ଲିୟର ଡାଟା, କ୍ଲିୟର କ୍ୟାଚ୍ କରିଦେବେ। କରିସାରିଲା ପରେ କ'ଣ କରିବେ? ପୁଣି ଆପଣ ଦୀକ୍ଷା ଆପ୍ଟିକୁ ଅପଲୋଡ଼, ମାନେ ଦୀକ୍ଷା ଆପ୍ଟିକୁ ଖୋଲିବେ। ଦେଖନ୍ତୁ, ମୁଁ ପୁରା କ୍ଲିୟର ଡାଟା ଏବଂ କ୍ଲିୟର କ୍ୟାଚ୍ କରିଦେଲି। ପୁଣି ଏବେ ଦୀକ୍ଷା ଆପ୍ଲିକେସନ୍ ଖୋଲିଲି। ଦେଖନ୍ତୁ, ଦୀକ୍ଷା ଆପ୍ଲିକେସନ୍ ଖୋଲିଲେ ସେ ପୁଣି ନୂଆ ରୂପରେ ଖୋଲିବ। ଯେମିତିଆ ପ୍ରଥମ ଟାଇମ୍ ଖୋଲେ, ସେମିତି ନୂଆ ରୂପରେ ଖୋଲିଲା। ତ ଦେଖନ୍ତୁ, ମୁଁ ଏଠି ଲାଙ୍ଗୁଏଜ୍ ଚୁଜ୍ କରିଦେଲି, ମୋର ଓଡ଼ିଆ ଚୁଜ୍ କରିଦେଲି। ଦେଖନ୍ତୁ, ଓଡ଼ିଆ ଅଛି, ଓଡ଼ିଆ ଚୁଜ୍ କରିଦେଲି। ତାପରେ ଜାରି ରଖିବାରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେ ମାଗୁଛି, ଦୀକ୍ଷାକୁ ସ୍ୱାଗତ, ଆପଣ ଜଣେ କ'ଣ, ଶିକ୍ଷକ, ଛାତ୍ରଛାତ୍ରୀ ନା ଅନ୍ୟ? ତ ମୁଁ ଶିକ୍ଷକ ଜାଗାରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖାଗଲା ବୋର୍ଡ଼କୁ ବାଛନ୍ତୁ। ତ ମୁଁ ସେ ବୋର୍ଡ଼କୁ ବାଛନ୍ତୁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ମୋର ଓଡ଼ିଶା ବୋର୍ଡ଼। ତେଣୁ ମୁଁ ଏଠି ଓଡ଼ିଶା ବୋର୍ଡ଼ରେ କ୍ଲିକ୍ କରିଦେବି। ତାପରେ ଦେଖନ୍ତୁ, ମୁଁ ଏଠି ମାଧ୍ୟମ ଚୁଜ୍ କରିନେବି। ମାଧ୍ୟମର ଓଡ଼ିଆ ଚୁଜ୍ କରିନେଲି। ତାପରେ ଯେଉଁ ଯେଉଁ ଶ୍ରେଣୀରେ ପଢ଼ଉଥିବି, ମୁଁ ସେଇ ସେଇ ଶ୍ରେଣୀ ମୁଁ ଏଠି ଚୁଜ୍ କରିନେଲି। ଚୁଜ୍ କରିସାରିଲା ପରେ ସବମିଟ୍ କରିଦେଲି। ତ ସବମିଟ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ ପ୍ରୋଫାଇଲ୍କୁ ଯିବେ। ଯେମିତିକା ଆପଣଙ୍କ ଚାରି ଗୋଟି ଅପସନ୍ ଦେଖାଇ ତଳେ, ଆପଣମାନେ କ'ଣ କରିବେ? ସେଇ ପ୍ରୋଫାଇଲ୍କୁ ଯିବେ। ତ ଦେଖନ୍ତୁ, ମୁଁ ଏଠି ପ୍ରୋଫାଇଲ୍ ଯେଉଁ ଲାଷ୍ଟ ଲେଖାଯାଇଛି, ମୁଁ ସେ ପ୍ରୋଫାଇଲ୍କୁ ଯିବି। ପ୍ରୋଫାଇଲ୍କୁ ଗଲା ପରେ କ'ଣ କରିବି? ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ନୂଆ ଭାବରେ ଆସିଯାଇଛି ଏବଂ ଦେଖନ୍ତୁ, ଏଠି ଲଗ୍ଇନ୍ର ଅପସନ୍ ଆସୁଛି। ତେଣୁ ଆପଣମାନେ କ'ଣ କରିବେ? ସେଇ ଲଗ୍ଇନ୍ କରନ୍ତୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ମୋର, ଦେଖନ୍ତୁ, ମୁଁ ଗୋଟେ ମିନିଟ୍, ମୁଁ ଏଠି ମୋର ଆମର ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ଟି ଏଠି ମୁଁ ଆପଣଙ୍କୁ ଦେବି। ଏଇଠି ଆମର ଯେଉଁ ମାଗିଛି ମୋବାଇଲ୍ ନମ୍ବର, ପାସୱାର୍ଡ଼ଟି ଆମର ଲଗ୍ଇନ୍ କରିବା ପାଇଁ, ମୁଁ ସେଇଠି ଦେବି। ତ ଦେଖନ୍ତୁ, ଏଇଠି ଆପଣ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେବେ। ମୁଁ ଦେଇଦେଉଛି ଏବଂ ଦେଖନ୍ତୁ, ଏଠି ମୁଁ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇଦେଲି। ଏବେ ଲଗ୍ଇନ୍ କରୁଛି। ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ କରିଦେଲି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ମୋର ଏବେ ଲେଖା ଆସିଲା, ଆମେ ସବୁ ପ୍ରସ୍ତୁତ କରୁଛୁ। ତ ଦେଖନ୍ତୁ, ପୁଣି ଥରେ ସ୍ୱାଗତ ରାଜୀବ କୁମାର ଘୋଷଣାପତ୍ର ଲେଖା ଆସିଗଲା। ଏଠି ଦେଖନ୍ତୁ, ମୋର ଯାହା ଥିଲା ସବୁ ଏଠି ଜିନିଷ ମୋର ଚାଲି ଆସିଲା। ଆପଣ ଦେଖନ୍ତୁ, ସବୁ ଜିନିଷ ଏଠି ଆସିସାରିଛି। ଏବଂ ଦେଖନ୍ତୁ, ପ୍ରଥମେ ମୋର ଏଇ ଯେଉଁ ପାଠ୍ୟକ୍ରମ 2ରେ ସାର୍ଟିଫିକେଟ୍ ଦେଖାଉନଥିଲା, ଏବେ ପାଠ୍ୟକ୍ରମ 2ରେ ମୋର ସାର୍ଟିଫିକେଟ୍ ଦେଖାଇଦେଲା। କ'ଣ ପାଇଁ ନା ମୁଁ କ୍ଲିୟର ଡାଟା କରିକି ଆସିଲି ବୋଲି। ତେଣୁ ଦେଖନ୍ତୁ, ଏମିତିଆ ପ୍ରୋବ୍ଲେମ୍ ହେଉଛି। ଏବଂ ଦେଖନ୍ତୁ, ସାର୍ଟିଫିକେଟ୍ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ମୁଁ ଅନୁମତି ନିୟନ୍ତ୍ରଣ କ୍ଲିକ୍ କଲି ଏବଂ ମୋର ସାର୍ଟିଫିକେଟ୍ 2ଟି, ଯେଉଁଟା ଆମର ମଡ୍ୟୁଲ୍ 2ଟା, ମୁଁ ସେଠି ଡାଉନଲୋଡ଼୍ ମଧ୍ୟ କରିଦେଲି। ତ ଦେଖନ୍ତୁ, ଆପଣମାନେ ଲାଇଭ୍ ଦେଖିପାରିଲେ ଯେ ମୋର ସାର୍ଟିଫିକେଟ୍ଟି ଆସୁନଥିଲା ଏଠି, ଆପଣମାନେ ଦେଖିପାରୁଛନ୍ତି। ଏବେ ଦେଖନ୍ତୁ, ସେଇ ଜିନିଷ କଲା ପରେ ଏଠି ସାର୍ଟିଫିକେଟ୍ ଆସିଗଲା। ଆପଣମାନେ ଭଲ ଭାବେ ଦେଖିପାରିଲେ, ମୁଁ ଲାଇଭ୍ ଆପଣଙ୍କୁ କେମିତିଆ ଦେଖେଇଲି ଯେ କେମିତିକା ସାର୍ଟିଫିକେଟ୍ଟି ମୋର ଆସିଗଲା। ତେଣୁ ଆପଣ ସେଇ ପନ୍ଥା ଅବଲମ୍ବନ କରିବେ, ନିହାତି ହେବ। ତେବେ ଦେଖନ୍ତୁ, ଆଉ ଏଟା ତ ରହିଲା ଆମର ଚତୁର୍ଥ କି ପଞ୍ଚମ ଆମର ଉପାୟ। ଏବଂ ଦେଖନ୍ତୁ, ଲାଷ୍ଟ ଉପାୟ ମୁଁ କହିବି, ଯଦି ଏସବୁରେ କିଛି ବି ନ ହେଉଛି ଆଜ୍ଞା, ତେବେ ଦେଖନ୍ତୁ, ଆପଣଙ୍କ ପାଖରେ ଲ୍ୟାପଟପ୍ ଥିବ କି ଆପଣଙ୍କ ପାଖରେ କମ୍ପ୍ୟୁଟର ଥିବ, ଆପଣମାନେ ସେଇ ଯୋଗେ ଆପଣ ଦୀକ୍ଷା ଆପ୍ରେ ଆପଣ ଲଗ୍ଇନ୍ କରିବେ ଏବଂ ଆପଣଙ୍କ ନିହାତି ହେଇଯିବ। ତ ଦେଖନ୍ତୁ, ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କୁ କେମିତିଆ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ଏବଂ ଯଦି ବି କିଛି ଅସୁବିଧା ହେଉଛି, ମୋ ହ୍ୱାଟ୍ସଆପ୍ ନମ୍ବର ଆପଣ ଡେସ୍କ୍ରିପସନ୍ ବକ୍ସରୁ ପାଇଯିବେ, ଆପଣମାନେ ସେଇଠି ମୋତେ କଣ୍ଟାକ୍ଟ କରିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଗାମୀ କିଛି ଭିଡ଼ିଓରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।